ଏକତରଫା ପ୍ରେମରୁ ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କାଞ୍ଚପଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ପୁରୁଷୋତ୍ତମପୁର ଗାଁର ବୋଲି ଜଣାପଡ଼ିଛି। ଏକତରଫା ପ୍ରେମ ପାଇଁ ଯୁବତୀଙ୍କର ବାପା ଓ ସମ୍ପର୍କୀୟ ଭାଇ ଯୁବକଙ୍କୁ ଗାଁରୁ ଉଠାଇ ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗାଁରେ ବାନ୍ଧି ପିଟିପିଟି ଅଚେତ କରିବା ପରେ ମେଡିକାଲରେ ଭର୍ତ୍ତି କରି ଛାଡ଼ି ପଳାଇଥିଲେ ଯୁବତୀଙ୍କର ପରିବାର। ପରେ ଭଦ୍ରକ ମେଡିକାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣାରେ ସମ୍ପର୍କୀୟ ଭାଇକୁ ଅଟକ ରଖାଯାଇଥିବା ସୂଚନା ମିଳିଛି।
କଣ ହେଲା, ଆମେ ତ କେହି ନଥିଲୁ, ହେଲା କି? ଆମେ 11ଟା 12ଟା ଆସିକି ଶୁଣିଲା ବେଳକୁ ତାକୁ କଣ ନେଇଯାଇଛନ୍ତି, ତାକୁ ଟଣା ଘୋଷରା କରିକି ମାରପିଟି ଆମ ବିରିମୋହନପୁର ଲୋକ ନେଇଯାଇଛନ୍ତି। ଆମେ ତ ଅବଶ୍ୟ ଜାଣିନୁ, ତାଙ୍କ ନାଁ ବି ଜାଣିନୁ। ଆଉ ତାପରେ କହିଲେ ଥାନା ହ୍ୟାଣ୍ଡ ଓଭର କରିଛନ୍ତି। ତାପରେ ଆମେ 9ଟା 10ଟା ସୁଦ୍ଧା ଆମେ ଖବର ପାଇଛୁ କି ତା ଡେଥ୍ ହେଇଯାଇଛି, ଭଦ୍ରକ ପଡିଛି। କେମିତି କଣ ହେଲା ଆମେ ଆଉ ଏଟା ଜାଣିନୁ।
ତାଙ୍କର ସେ ସେପଟ ଗାଁର ଗୋଟେ ଝିଅ ସହିତ ଚାଲିଥିଲା ସମ୍ପର୍କ। ସେତାର କଣ ହେଇଛି, ସେମାନେ ସେଇ କଥାକୁ ନେଇକି 5 ବର୍ଷ ତଳେ ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ହେଇଥିଲା। ହେଲା ପରେ ସେଇ କଥାଟା ଫେର ଥରେ ଏବେ ବାହାରିଲା। ବାହାରିଲା ପରେ ତାଙ୍କ ଘର ତରଫରୁ ଇଏ ଏକିଟା ଥିଲେ ଘରେ, ସେ ଆସିକି ଘରେ ପିଟିକି ମାରି ମାରିକା ରାସ୍ତାରେ ନେଇକି ଯାଇଛନ୍ତି। ନେଲା ପରେ ସେଠି ସ୍କୁଲରେ ବାନ୍ଧିକି ବି ପିଟିଛନ୍ତି। ଯେତେବେଳେ ଜାଣିଲେ କି ସେ ଚାଲି ଯାଇଛନ୍ତି, ମରିଯାଇଛନ୍ତି ବା, ତାକୁ ଆଣି ମେଡିକାଲରେ ପକେଇ ଦେଇକି ପଳେଇ ଯାଇଛନ୍ତି।
ଦେଖନ୍ତୁ, ତାଙ୍କର ଝିଅ ପୁଅର ମା ଭଣ ଯୋଉ ଭିଣେଇଙ୍କର ଅଭିଯୋଗ ମୂଳେ ସିମୁଳିଆ ଥାନାରେ ଗୋଟେ ଆଜି ସକାଳେ କେସ୍ ରେଜିଷ୍ଟ୍ରେସନ ହେଇଛି, ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ଏକତରଫା ପ୍ରେମକୁ ନେଇକି ତାଙ୍କର ଝିଅର ବାପା ସମ୍ପର୍କୀୟ ମାରିଥିବାର ଅଭିଯୋଗ ହେଇଛି। ତଦନ୍ତ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।